ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଅନେକ ସଙ୍ଗ ଲାଭ କରେ ଆମ ଜୀବନ ଜୀବନଚର୍ଯ୍ୟା ଭିତରେ, ଦୈନନ୍ଦିନ ଜୀବନର ପ୍ରବାହ ଭିତରେ ଅନେକ ସ୍ୱଭାବ, ଅନେକ ଭାବଧାରା, ଅନେକ ବିଚାରଧାରାର ମଣିଷ ସହିତ ଆମେ ମିଶୁ। ସଙ୍ଗ ଲାଭ ମାନେ ଆମେ ଯାହାଙ୍କ ସହିତ ମିଶୁ, ସେ ମିଶିବା ଲୋକମାନଙ୍କର ଭାବଧାରା ଗୋଟିଏ ପ୍ରକାରର ନୁହେଁ। ଏ ସଂସାରରେ ସେ ଏପର୍ଯ୍ୟନ୍ତ ହେଇନି। ତାହେଲେ ଯେଉଁ ଅନେକ ପ୍ରକାରର ମଣିଷମାନଙ୍କ ସହିତ ମିଶୁ, ତଦ୍ୱାରା ହୁଏ କ'ଣ ନା, ସେ ମଣିଷର ଯାହା ସ୍ୱଭାବ, ସେ ମଣିଷର ଯାହା ଆଚରଣ, ସେ ମଣିଷର ଯାହା ଭାବଧାରା, ତାହା ଆମ ଜୀବନ ସହିତ ଜଡ଼ିତ ହୁଏ, ଯୋଡ଼ି ହୁଏ। ତେଣୁ ତା ଦ୍ୱାରା ଆମେ ମଧ୍ୟ କିଛିକାଂଶରେ ପ୍ରଭାବିତ ମଧ୍ୟ ହେଉ। ଆମର ମନ, ମାନସିକତା, ବିଚାରବୋଧ, କର୍ମୀୟ ଅନୁଶୀଳନ, ଇଏ ସବୁ କଥା ତା ଦ୍ୱାରା ପ୍ରଭାବିତ ହୁଏ। ହୁଏ କ'ଣ? ହୁଏତ ଆମେ ଭଲ ମଣିଷଟିଏ ହେଇଯାଇପାରୁ ବା ଅତି ଭୁଲ ମଣିଷଟିଏ ମଧ୍ୟ ହେଇଯାଇପାରୁ, ଦୁଇଟା କଥା। ତେଣୁ ଓଡ଼ିଆ ଭାଗବତ ଆମକୁ ସବୁବେଳେ ସତର୍କ ବାଣୀ ଦେଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଯଦି ଉତ୍ତମ ଲୋକର ସଙ୍ଗଲାଭ ଆମେ କରିଛେ, ନିଶ୍ଚିତ ଭାବରେ ଭଲ କଥା ଆମ ନିକଟକୁ ଆସିବ। ଯଦି ହୀନ ସଙ୍ଗତି କରିଛେ, ତାହେଲେ ସେଇ ଭୁଲ କଥାଟା ହିଁ ଆମ ନିକଟରେ ଆସିକି ପହଞ୍ଚିବ। ତେଣୁ ଗୁରୁଦେବ ଏକ ମାର୍ଗଦର୍ଶନ କରାଇଲେ, ଆମେ ପାପ ପୁଣ୍ୟର ସଂଜ୍ଞାକୁ ଠିକ୍ ଭାବରେ ନିର୍ଦ୍ଧାରଣ କରିପାରିବା ନାହିଁ। ଆମ ଜୀବନ ପାପୀ ହେଇଯାଉଛି ମାନେ, ପାପୀ ମାନେ ଭୁଲ କଥାଟା ଆମ ଭିତରେ ଷ୍ଟୋରେଜ୍ ଯେତେ ହେଇ ଚାଲିଛି, ସଞ୍ଚିତ ହେଇ ହେଇ ଚାଲିଛି। ଭୁଲ କଥା ଆଚରଣ କରୁଛୁ, ଭୁଲ ଭାବନା କରୁଛୁ, ଭୁଲ ବୁଝାମଣାରେ ଅଛୁ, ଭୁଲ କାମ କରୁଛୁ, ଭୁଲ ସଙ୍ଗ ଲାଭ କରୁଛୁ, ଭୁଲ ଖାଦ୍ୟ, ଭୁଲ ପେୟ, ଏ ସବୁକୁ ଆମେ ଗ୍ରହଣ କରୁଛୁ। ଆମେ କ'ଣ ହେଲୁ ନା ପାପୀ ମଣିଷଟି ହେଲୁ। ମୋ ପାଖରେ ଭୁଲର ମାତ୍ରା ଯେତେବେଳେ ବଢ଼ିଯାଏ, ମୁଁ ସେଇ ପାପୀ ମଣିଷ ହୁଏ। ଆଉ ମୋ ପାଖରେ ଭଲ କଥା ଯେତେବେଳେ ବଢ଼ିଯାଏ, ମୁଁ ପୁଣ୍ୟବାନ ହୁଏ, ପୁଣ୍ୟଶାଳୀ ମଣିଷଟିଏ ହୁଏ। ତେଣୁ ଗୁରୁଦେବ କହିଲେ, ଜୀବନରେ ଯଦି ମହତ ଲୋକଙ୍କ ସ୍ପର୍ଶ, ଗୁରୁଙ୍କ ସ୍ପର୍ଶ ଏବଂ ଶାସ୍ତ୍ରଙ୍କ ସ୍ପର୍ଶ ବାଜେ, ତେବେ ଜୀବନର ସମସ୍ତ ଅଘ ବା ପାପ ବିନାଶ ହୋଇଥାଏ। ଆମେ ପାପ ବୋଲି ତାହାକୁ କହୁ ଯାହା ଜୀବନର ଭୁଲ। ତାହେଲେ ଆମ ଜୀବନର ପାପଟା କେତେବେଳେ ବିନଷ୍ଟ ହୁଏ? ଆମେ ଭାବୁ ମନ୍ଦିରକୁ ଯାଇ ମୋଟା ଅଙ୍କର କିଛି ଦାନ କରିଦେଲେ ବୋଧ ହୁଏ ମୋ ପାପ ଧୋଇ ହେଇଯିବ। ତୀର୍ଥଯାତ୍ରା କରିଲେ ସେଠି ଯିଏ ସବୁ ବସିଥିବେ ଭିକାରୀ କି ମାନେ ସାଧୁ କି ଆଉ କିଏ କାହାର ଆବଶ୍ୟକ, ମୁଁ ତାକୁ କାହାକୁ କମ୍ବଳ ଦାନ କରିଦେଲି, ଲୋଟା ଦାନ କରିଦେଲି, ଖାଇବା ଦାନ କରିଦେଲେ, ମୋର ପାପ ସବୁ ଧୋଇ ପଳେଇଲା। ଯଦି ଆମେ ଏହା ଭାବୁଥାଉ, ଠିକ୍ ଭାବିନାହୁଁ, ଭୁଲ ଭାବିଛୁ। ତେଣୁ ଗୁରୁଦେବ ଗୋଟେ ସରଳ ବାଟ ଦେଖେଇଲେ, ଯେଉଁ ଜୀବନ ମହତ ଲୋକଙ୍କ ସ୍ପର୍ଶ, ପ୍ରଥମ କଥା ଯେଉଁମାନେ ଭଲ ଲୋକ, ମହତ ଲୋକ, ଭଲ ତ ନୁହଁ, ମହତ। ମହତ ଲୋକ ପୁଣି କାହାକୁ କହିବା ନା, ଯାହାର ଚିନ୍ତାଧାରା ହେଉଛି ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, ମହତ। ଯାହାଙ୍କର କର୍ମ ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, ମହତ। ଯାହାଙ୍କର ଭାବଧାରା ଭିତରେ ସବୁବେଳେ ଭଲ କଥା ହିଁ ସ୍ଥାନିତ, ସେ ହେଉଛି ମହତ। ତାପରେ ମହତ ଲୋକର ସ୍ପର୍ଶ, ଦ୍ୱିତୀୟରେ ହେଉଛି ଗୁରୁଙ୍କର ସ୍ପର୍ଶ, ଅର୍ଥାତ୍ ଗୁରୁଙ୍କର ସାନ୍ନିଧ୍ୟ ଯେଉଁ ଜୀବନ ଲାଭ କରେ, ଗୁରୁଙ୍କର ସାହଚର୍ଯ୍ୟ ସହିତ ଯେଉଁ ଜୀବନ ଆଗକୁ ଯାଏ, ସେ ଜୀବନ। ଏବଂ ତୃତୀୟ ଶାସ୍ତ୍ରର ସ୍ପର୍ଶ, ଅର୍ଥାତ୍ ମୁଁ ସବୁଦିନ ଶାସ୍ତ୍ର ସହିତ ସଙ୍ଗ ଲାଭ କରେ, ମାନେ ମୁଁ ଶାସ୍ତ୍ର ଅଧ୍ୟୟନ ସବୁଦିନ କରେ, ବା ଶାସ୍ତ୍ର ଶ୍ରବଣ ହେଉ, ଶାସ୍ତ୍ର ପଠନ ହେଉ, ଏହା ମୋର ଦୈନନ୍ଦିନ କ୍ରିୟା ଭିତରେ ସ୍ଥାନିତ ହେବା ଆବଶ୍ୟକ। ହୁଏ କ'ଣ, ମୋର ଏ ଲୁଗାଟା ମଳି ହେଇଗଲା, ମୁଁ ମଳି ହେଇଗଲା ପରେ ଯଦି ପୁଣି ପିନ୍ଧିଲି, ଲୋକ ମୋତେ କ'ଣ କହିବେ? ଏଟା କି ଅଭଦ୍ରଟା କିରେ, ଏଟା ଭଦ୍ରତା ଜ୍ଞାନ ନାହିଁ, ଗୋଟେ ମଇଳା ଲୁଗାଟାକୁ କ'ଣ ପିନ୍ଧିକି ଟିକେ ଆସିଛି, ଏଟା ସଫା କରୁନି, ଏଟା ଅଳସୁଆଟା କି? ତାପରେ ଧର ମୁଁ ପୁଣି ସଫା ନ କଲି, ତାପରେ କ'ଣ ହେବ ନା ଗନ୍ଧେଇବ, ଲୋକ ମୋତେ ପାଖରେ ବସିବେ ଟିକେ ନା। କାହିଁକି ନା ଏକରେ ମଳିଆ ହେଲା, ଆବର୍ଜନା ଯୁକ୍ତ ହେଲା, ଆବର୍ଜନାଟା ବେଶୀ ଦିନ ରହିଲେ ତାହା ଦୁର୍ଗନ୍ଧଯୁକ୍ତ ହୁଏ, ଆଉ ଦୁର୍ଗନ୍ଧଟା ସମସ୍ତଙ୍କୁ ଆନନ୍ଦ ଦେଇପାରେ ନା। ଠିକ୍ ତଦନୁରୂପ ମୋ ଜୀବନ ଭିତରେ ଭୁଲ କଥା ଗୁଡ଼ାକ ଯେତିକି ମାନେ ଗଦା ହେଇକରି ରହିଲା, ସଞ୍ଚିତ ହେଇକରି ରହିଲା, ମୋ ଜୀବନଟା ଅଳିଆ ଗଦାରେ ପରିଣତ ହୁଏ, ଯଦ୍ୱାରା ମୋତେ ପ୍ରଥମେ ଲୋକ ଘୃଣା କରନ୍ତି, ତାପରେ ନିନ୍ଦା କରିବେ। ତେଣୁ ମୋ ଜୀବନଟା କ'ଣ ନା ଗୋଟେ ଡଷ୍ଟବିନ୍, ଅଳିଆ ଆବର୍ଜନାର କେନ୍ଦ୍ରସ୍ଥଳୀଟି ହେଇଯାଏ, ଯଦ୍ୱାରା ଜୀବନଟା ଗନ୍ଧାଏ। ଗନ୍ଧାଏ ମାନେ ମୋ କଥା ଗୁଡ଼ାକ ଟାଉଟରିଆ ଭଳିଆ ହେବ, ମୋ କଥା ଗୁଡ଼ାକ ମୁହଁରେ ଗୋଟେ ପ୍ରକାରର, ଭାବୁଥିବି ଗୋଟେ ପ୍ରକାରର, ମୁହଁ ଆଉ ଗୋଟେ ପ୍ରକାରର, ମୋର ଆଚରଣରେ କୌଣସି ସଦାଚାର ନଥିବ, ମୋର ମାନେ ଆଚରଣ ଭିତରେ ଶୁଦ୍ଧତା ନଥିବ, ମୋ ଭାବନା କର୍ମ ଭିତରେ ସମନ୍ୱୟ ନଥିବ। ଆବର୍ଜନାମୟ ଜୀବନର ଇଏ ହେଉଛି ଲକ୍ଷଣ ଆଉ ପରିଭାଷା। ସେଇ ଜୀବନଟା ହେଉଛି ଭଲ ଜୀବନ, ଯିଏ ମୁହଁରେ ଯାହା କୁହେ କାମରେ ସେଇଆ କରେ। ଆଉ ହୃଦୟର ଗୋଟେ ପ୍ରକାର, ମୁହଁରେ ଆଉ ଗୋଟେ ପ୍ରକାର, ଏଇ ଯେଉଁ ଡୁଆଲ ଆଟିଚ୍ୟୁଡ଼, ଦ୍ୱୈତ ଆଚରଣ, ଦ୍ୱୈତ ଭାବଧାରା, ଦୁଇ ପ୍ରକାରର ଭାବଧାରା, ଏଇ ଜୀବନ ହେଉଛି ଭୁଲ ଜୀବନ। ଗୋଟିଏ ଶକୁନି ପାଇଁ ସମଗ୍ର କୁରୁକୁଳ ଧ୍ୱଂସ ହେଇଗଲା। କାହିଁକି ନା ସେ ଦ୍ୱୈତ ଆଚରଣ ଯୁକ୍ତ, ଦୁଇ ପ୍ରକାରର କଥା କୁହେ। ମନ ଭିତରଟା ହେଉଛି କୂଟ କପଟରେ ପରିପୂର୍ଣ୍ଣ, ମୁହଁରେ କିନ୍ତୁ ବହୁତ ମିଠା କଥା କୁହେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ଭାବେ ମୋ ମାମୁଁ ଭଳିଆ ମୋର ନିଜର କେହି ନାହାନ୍ତି। ଆଜି ବି ସମାଜରେ ଲକ୍ଷ୍ୟ କରନ୍ତୁ, ସେଇ ଲୋକ ଆପଣଙ୍କୁ ହସିକରି କଥା କହୁଛି, ସେଇ ଲୋକ ଆପଣଙ୍କୁ ଚାଟୁକାରିତା କରୁଛି, ଆପଣଙ୍କର ପ୍ରଶଂସା ଗାନ କରୁଛି, ଯାହାର ସ୍ୱାର୍ଥ କିଛି ତୁମ ପାଖରେ ଅଛି। ଯଦି ତୁମ ପାଖରେ ସ୍ୱାର୍ଥ କିଛି ନାହିଁ, ତାହେଲେ ଲୋକଙ୍କର ଚାଟୁକାରିତା ତୁମ ପାଖରେ ନାହିଁ, ତୁମକୁ ଭଲ କହିବା ପାଇଁ ଲୋକ କେହି ନାହାନ୍ତି। ଆଉ ସେଇ ଲୋକ ତୁମକୁ ଭଲ ବୋଲି କହେ, ନିସ୍ୱାର୍ଥପର ଜୀବନଟା ଯଦି ତୁମକୁ ଭଲ ରୂପେ କହେ, ଭଲ ମଣିଷଟା କୁହେ, ସିଏ ହେଉଛି ପ୍ରକୃତ ତୁମର ବନ୍ଧୁ। ଚାଟୁକାରିତା କରୁଥିବା ଲୋକ କେତେବେଳେ ଭଲ ମଣିଷ ନୁହେଁ, କୂଟ କପଟ ଯୁକ୍ତ। ସେ ଶକୁନି ଚରିତ୍ର ଆଜି ବି ସମାଜରେ ଲୋକ ବଞ୍ଚିଛନ୍ତି, ସେ ଲୋକଙ୍କର ଅଭାବ କିଛି ନାହିଁ। ମୁହଁରେ ବହୁ ମିଠା କଥା କୁହନ୍ତି, ଆଚରଣଟା ବହୁତ ଲୋକ ଦେଖାଣିଆ ହୁଏ, କିନ୍ତୁ ହୃଦୟଟା ହେଉଛି ହଳାହଳ ବିଷମୟ, ବିଷାକ୍ତ, ପଏଜନସ୍ ପର୍ସନ୍। ତେଣୁ ବିଷାକ୍ତ ସେ ମାନେ ବ୍ୟକ୍ତି ସେମାନେ ସମାଜ ପାଇଁ, ପରିବାର ପାଇଁ, ଅନୁଷ୍ଠାନ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ମଧ୍ୟ। ତେଣୁ ବିଷାକ୍ତ ମନୋବୃତ୍ତିର ମଣିଷ କେତେବେଳେ ନା ନିଜେ ଶାନ୍ତି ପାଏ ନା ଆଉ କାହାକୁ ଶାନ୍ତି ଦେଇପାରେ। ତେଣୁ ଆମେ ଶାସ୍ତ୍ର ପଢ଼ିବା, ଶାସ୍ତ୍ରରେ ଭଲ କଥାକୁ ଅନୁସରଣ କରିବା, ଗୁରୁଙ୍କର ସ୍ପର୍ଶ ବା ଗୁରୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ପ୍ରଚେଷ୍ଟିତ ହେବା, ଗୁରୁଙ୍କର ମୁଖାରବିନ୍ଦରୁ ଝରି ପଡ଼ୁଥିବା ଭଲ ଆଦେଶ ଉପଦେଶର କଥାକୁ ଆମେ ପାଳନିତ କରିବା ଏବଂ ମହତ ଲୋକର ସ୍ପର୍ଶ ଲାଭ କରିବା। ମହତ ଲୋକର ଆଚରଣ, ମହତ ଲୋକର କର୍ମ, ଇଏ ସବୁବେଳେ ବହୁଜନ ହିତାୟ ବହୁଜନ ସୁଖାୟ, ଅନେକଙ୍କର ମଙ୍ଗଳ ପାଇଁ, ଅନେକଙ୍କର ସ୍ୱାର୍ଥ ପୂର୍ତ୍ତି ପାଇଁ, ନିଜ ସ୍ୱାର୍ଥ ପାଇଁ ନୁହେଁ। ତେଣୁ ଆମକୁ ସେଇ ଦିବ୍ୟ ସ୍ପର୍ଶକୁ ଲାଭ କଲେ ବା ସେଇଭଳି ସଙ୍ଗତି ଲାଭ କଲେ, ସେଇ ସଙ୍ଗ ଦ୍ୱାରା ହିଁ ଜୀବନ ବାସ୍ତବ ନିଷ୍ପାପ ହୁଏ। ବିଷାକ୍ତ ଜୀବନଧାରୀ, ବିଷାକ୍ତ ଭାବନାଧାରୀ, ବିଷାକ୍ତ ବୁଝାମଣାର ମଣିଷ, ଏମାନଙ୍କର ସଙ୍ଗ ଲାଭ ଆମେ ଯେତିକି ଯେତିକି କରୁଥିବା, ଜୀବନ ସେତିକି ଦୁର୍ବିସହ ହେଇଯାଉଥିବ, ଦୁଃଖପୂର୍ଣ୍ଣ ହେଇଯିବ, ବିଷାଦଯୁକ୍ତ ହେଇଯିବ, ଆନନ୍ଦମୟ କେତେବେଳେ ବି ହେବନି। ତେଣୁ ଆମ ଜୀବନ ଭୁଲରୁ ବର୍ତ୍ତୁ, ଭୁଲ ଭାବନାରୁ ଦୂରେଇ କରି ରହୁ, ଭୁଲ ସଙ୍ଗରୁ ଦୂରେଇ କରି ରହୁ, କାରଣ ଏହା ହିଁ ଜୀବନ ପାଇଁ ଆବର୍ଜନା ହୁଏ, ଏହା ହିଁ ଜୀବନ ପାଇଁ ଦୁଃଖକୁ ସ୍ୱାଗତ କରେ। ତେଣୁ ଜୀବନ ଆନନ୍ଦମୟ ହେବ ସେତିକି ବେଳେ ଯେତିକିବେଳେ ଭୁଲକୁ କାଢ଼ି ଭଲକୁ ଆମେ ଜୀବନରେ ସ୍ଥାନିତ କରିବା। ତାହା ହିଁ ହେବ ଆମ ପାଇଁ ଏକ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ ଏବଂ ଆନନ୍ଦର ବାର୍ତ୍ତା ବା ଆନନ୍ଦର ସ୍ତମ୍ଭ। କଥା ଜୟ ଗୁରୁଦେବ।